ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର ଖବର କି। ଆମେମାନେ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧବାର୍କେ ବହୁତ ପସନ୍ଦ କରସୁଁ। ସମ୍ବଲପୁରୀ କପଡ଼ା ବିଶ୍ୱ ଦରବାରନେ ତାର ଗୋଟିଏ ପରିଚୟ ସୃଷ୍ଟି କରିଛି। ସେ ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଶାଢ଼ୀ ସମସ୍ତଙ୍କର ପସନ୍ଦ। ହେଲେ ସମ୍ବଲପୁରୀ ଶାଢ଼ୀ ଭିତରେ ଆମର ଇତିହାସ ଲୁକିକରି ଅଛି। ଏନ୍ତା ଗୋଟେ ଶାଢ଼ୀ ଗୋଟେ ଆଜ୍ଞା ଇନୁ ବନେଇଛନ୍, ଯେନ୍ ଜାଗାନି ସେ ଶାଢ଼ୀରେ ଗୋଟେ ଆମର ଇତିହାସ ଅଛି। ଆମେ ଆସୁନ୍ ତାଙ୍କନୁ ଜାନ୍ମା। ସେ ଶାଢ଼ୀକେ ନେଇକରି ସେ ନ୍ୟାସନାଲ ଆୱାର୍ଡ ବି ପାଇସାରିଛନ୍। ତାଙ୍କନୁ ବୁଝମା ସେ ଶାଢ଼ୀରେ ଏନ୍ତା କାଣା ଅଛି। ଆଜ୍ଞା, ଲୋକର ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ।
ଧନ୍ୟବାଦ।
ଆଜ୍ଞା, ଯେନ୍ ଶାଢ଼ୀ ଲାଗି ଆପଣ ନ୍ୟାସନାଲ ଆୱାର୍ଡ ପାଇଥିଲେ, ସେ ଶାଢ଼ୀରେ ଏନ୍ତା କାଣା ଥିଲା ଯେ ଆପଣ ଆୱାର୍ଡଟା ପାଇଥିଲେ?
ଏଇଟା ଗୋଟେ ଲୁହାର ପରିବାରର ଇତିହାସ ହେ, ଯେନ୍ ଇତିହାସ କି ଆମର ଭାରତର କେତେକ ଲୋକ ଜାଣିଛନ୍ ଆଉ କେତେ ଲୋକ ନାଇଁ ଜାଣି। ଲୁହାର ମାନେ ଏଇ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ ସଦାବେଳେ ଡେଗି ଡେଗିକିରି ନିଜର ପେଟ ପୋଷୁଛନ୍। ଲୁହା ପିଟିକିରି, କୁଢ଼େର ବାରେସ ତିଆର କରିକିରି, ଦା ତିଆର କରିକିରି ଏମାନେ ନିଜର ପେଟ ପୋଷୁଛନ୍। ଏମାନଙ୍କୁ ଯେତେବେଳେ ଆକବର ରାଜା ଥିଲେ, ସେ ବି ତାଙ୍କୁ ଆତଙ୍କବାଦୀ କହୁଥିଲେ। ଇଂରେଜ ସରକାର ଥିଲା ବେଲକେ ବି ଏମାନଙ୍କୁ ପଳାତକ ଆତଙ୍କବାଦୀ ବୋଲିକିରି କହୁଥିଲେ। କିନ୍ତୁ ମୁଁ ପ୍ରମାଣ କରବାର୍ ଲାଗି ଚାହିଁଛେ, ଲୁହାର ମାନେ ସେନ୍ତା ଲୋକ ନୁହେଁ। ସେ ଇଏ ପ୍ରକୃତରେ ଦେଶ ଭକ୍ତ ହନ୍, ରାଜଭକ୍ତ ହନ୍। ରାଜାଙ୍କର ଲାଗି ସେମାନେ ଘର ଦ୍ୱାର ଛାଡ଼ି ଦେଇକିରି ଏମାନେ ଏ ଗାଁରୁ ସେ ଗାଁ ବୁଲି ବୁଲିକିରି ନିଜର ପେଟ ପୋଷୁଛନ୍। ଏଇଟା ହଉଛେ ମହାରାଣା ପ୍ରତାପ ସମୟର କଥା। ରାଣା ପ୍ରତାପ ଯେତେବେଳେ ରାଜା ଥିଲେ, ସେ ପ୍ରତିଜ୍ଞା କଲେ ଯେ ମୁଇଁ ଯେତ୍କି ଦିନ ତକ୍ ଇ ଆକବରନୁ ମୋର୍ ମେବାଡ଼କେ ଆଜାଦ ନି କରିଦେଇଛେଁ, ମୋର୍ ମେବାଡ଼ର ରାଜା ମୁଇଁ ନି ହେଇଛେଁ, ସେତ୍କି ଦିନ ତକ୍ ମୁଇଁ ରାଜଖାନା ନାଇଁ ଖାଏ, ରାଜକୀୟ ଖାନା ନାଇଁ ଖାଏ କି ରାଜଉଆସରେ ନାଇଁ ଶୁଏଁ। ଜଙ୍ଗଲର ପଥର ଚଟାଣରେ ଶୁଇମି, ଘାସ ରୁଟି ଖାଇମି ବୋଲିକିରି ପ୍ରତିଜ୍ଞା କଲେ। ସେତେବେଳେ ଲୁହାର ମାନେ ବି ତାଙ୍କର ସାଙ୍ଗେ ପ୍ରତିଜ୍ଞା କରିଥିଲେ ଯେ ଯେତ୍କି ଦିନ ତକ୍ ଆମର୍ ମହାରାଣା ପ୍ରତାପ ରାଜା ନାଇଁ ହେଇଛନ୍ ଆଉ ଏ ମୁଗଲମାନଙ୍କୁ ନେଇ ଖେଦି ଦେଇଛନ୍, ସେତ୍କି ଦିନ ତକ୍ ଆମେ ଘର ବନେଇକିରି ନି ରହୁଁ, ରାଜାଙ୍କର ସାଙ୍ଗେ ଜଙ୍ଗଲରେ ରହିମୁ। ଏ ଗାଁରୁ ସେ ଗାଁ ନିକେ ଡେଗି ଡେଗି କରି ଆମେ ଭୂତି ଦୁଃଖ କରିକିରି ପଛକେ ଖାଇମୁ, କିନ୍ତୁ କୌଣସି ଜାଗାରେ ବାସ ନି କରୁ ଆଉ କାହାରି ଦାସତ୍ୱ ସ୍ୱୀକାର ନି କରୁ ବୋଲିକିରି କହିଥିଲେ। ସେ ଶାଢ଼ୀରେ ମୁଖ୍ୟ ଜିନିଷ ହଉଛି ଏଇଟା।
ଆଜ୍ଞା, ଏ ଶାଢ଼ୀଟା ବୁନବାର୍ ଲାଗି କେତେ ଦିନ ଲାଗିଥିଲା?
ଏଇଟା ଖାଲି ବୁଣବାରଟା ତ 15 ଦିନ ଲାଗିଥିଲା, କିନ୍ତୁ ବାନ୍ଧ, କଲର, ପାଇନି, ଜୁରସାର ଇ ସବୁ କଲା ପରେ 2 ମାସ ଲାଗିଯାଇଥିଲା ଆମକୁ ଖଣ୍ଡେ ଶାଢ଼ୀକେ।
ଆପଣ ଏକଲା ବନେଇଥିଲେ କି କୁଟୁମ୍ବର ଲୋକ ବି ସାହାଯ୍ୟ କରିଥିଲେ?
ନାଇଁ, ସମସ୍ତ ଗୋଟେ ମେହେର ପରିବାର ଯଦି 5 ଜଣ ସାହାଯ୍ୟ ନି କଲେ, ଜଣେ କେବେ ଗୋଟେ ଶାଢ଼ୀଟେ ତିଆର କରି ନେଇପାରେ। ବାନ୍ଧ ଜଣେ ବାନ୍ଧବା, ସୂତା ଜଣେ ଉକିଲବା, ପାଇନି ଜୁରସାରରେ ଜଣେ ଲାଗବା, ବୁଣଲା ବେଲକେ ବାନ୍ଧ ଜଣେ ଧରି ଲାଗବା। ଛୋଟରୁ ବଡ଼ ତକ୍ ସମସ୍ତଙ୍କର କାମ ଅଛେ। 5-7 ଜଣ ନି ହେଲେ ଗୋଟେ ଭୁଲିଆ ପରିବାର କେବେ ଚଳି ନି ପାରନ୍।
ଧନ୍ୟବାଦ ଆଜ୍ଞା। ମ୍ୟାଡ଼ାମ, ଆପଣଙ୍କୁ ଲୋକର ଖବର କି ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଯେନ୍ ଶାଢ଼ୀ ଲାଗି ନ୍ୟାସନାଲ ଆୱାର୍ଡ ପାଇଥିଲେ ଆଜ୍ଞା, ସେ ଶାଢ଼ୀର ନାଁ କାଣା ଥିଲା?
ବେଟି କଟନ ଶାଢ଼ୀ।
ଇ ଶାଢ଼ୀ ବନାବାର୍ କେ ଆପଣ କେତେ ସହଯୋଗ କରିଥିଲେ?
ସମସ୍ତେ, ପିଲା ଛୁଆମାନେ ସମସ୍ତେ ସାହାଯ୍ୟ କରିଥିଲେ।
ଯେତେବେଳେ ନ୍ୟାସନାଲ ଆୱାର୍ଡ ପାଇଲେ, କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ତ ଦେଖୁଥିଲେ ଗୋଟେ ଶାଢ଼ୀରେ କେତେ ସୁନ୍ଦର ଭାବେ ଲୁହରା ମାନଙ୍କର, ଯିଏକି ଆମର ରୋଡ଼ରେ ବସିକରି ସେମାନେ ଯେନ୍ ଲୁହା କାମ କରୁଛନ୍, ତାଙ୍କର ପୁରା ଜୀବନୀ ସେ ଶାଢ଼ୀ ଭିତରେ ଅଛି। ଗୋଟେ ଶାଢ଼ୀ ଭିତରେ ବି ଏନ୍ତା ଇତିହାସ ଥିସି ବୋଲି ଆମେ ନାଇଁ ଦେଖିଥେଇ। କେତେ ସୁନ୍ଦର ଭାବେ ତାଙ୍କର ପୁରା ଜୀବନକେ ସେ ଶାଢ଼ୀରେ ଉତରେଇଛନ୍ ଆଜ୍ଞା, ଯେନ୍ଥିର ଲାଗି ଆଜ୍ଞାଙ୍କୁ ମିଳିଥିଲା ନ୍ୟାସନାଲ ଆୱାର୍ଡ। ଆପଣମାନେ ଦେଖୁଛନ୍ ଲୋକର ଖବର।